ଭଗବାନଙ୍କ ଦେଶରେ ପ୍ରକୃତିର ପ୍ରକୋପ। କେରଳରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ କରିଦେଉଛି ସ୍ତବ୍ଧ। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ବି ଅନେକଙ୍କର ପତ୍ତା ମିଳୁନି। ଏସବୁ ଭିତରେ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ କଟକ ଚୌଦ୍ୱାର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଅନ୍ୟ ଜଣେ ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ଅଛନ୍ତି। ଏସବୁ ଭିତରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସାହସିକତାର ପରିଚୟ ଦେଇ ଅନେକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ରେସ୍କ୍ୟୁ ଟିମ୍। ତେବେ ଯେଉଁଭଳି ସ୍ଥିତି ରହିଛି, ଉଦ୍ଧାର କାର୍ଯ୍ୟ ସରିବାକୁ ଆହୁରି କିଛି ଦିନ ସମୟ ଲାଗିପାରେ।
କେରଳ ୱାୟନାଡରେ ଭୂସ୍ଖଳନ ଘଟଣା। ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କର ମୃତ୍ୟୁ। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ପ୍ରିୟଦର୍ଶିନୀ ପାଲ, ସ୍ୱୀକୃତି ମହାପାତ୍ର ଚିକିତ୍ସିତ। ପ୍ରକୃତି ଯେତେବେଳେ ବିନାଶ କରେ, ସେତେବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସେ। ଏତେ ଭୟାବହ ସ୍ଥିତି ଯେ କଳ୍ପନା କରିବା ମୁସ୍କିଲ। ମାତ୍ର କିଛି ଘଣ୍ଟାର ବର୍ଷା ପରେ ଛାରଖାର ହୋଇଛି କେରଳର ୱାୟନାଡ। 4 ଘଣ୍ଟାରେ 3ଟି ଭୂସ୍ଖଳନ। ମାଟିରେ ମିଶିଗଲା 4ଟି ଗାଁ। ଭୂସ୍ଖଳନ ପରେ କିଏ କେଉଁଠି କାହାର ପତ୍ତା ମିଳୁନି। ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏହାରି ଭିତରେ 150ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ଅଛନ୍ତି ବହୁ ଶିଶୁ ଓ ମହିଳା। ଏହାରି ଭିତରେ ଓଡ଼ିଶାରେ ମଧ୍ୟ କେରଳରୁ ପହଞ୍ଚିଛି କନ୍ଦାଇଲା ଭଳି ଖବର। ସେଠାରେ କାର୍ଯ୍ୟରତ ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କର ମୃତଦେହ ମିଳିଥିବା ନେଇ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଟକ ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ଗତ 26 ତାରିଖରେ ପୁଅ ବିଷ୍ଣୁ ଚିନାରା, ବୋହୂ ପ୍ରିୟଦର୍ଶିନୀ ପାଲ ଓ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଓ ସ୍ୱୀକୃତି ମହାପାତ୍ର ୱାୟନାଡର ଲିନ୍ରା ଭିଲାରେ ଥିବା ସମୟରେ ଭୂସ୍ଖଳନ ହୋଇଥିଲା। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ରହିଥିବା ବେଳେ ପ୍ରିୟଦର୍ଶିନୀ ପାଲ, ସ୍ୱୀକୃତି ମହାପାତ୍ର ଚିକିତ୍ସିତ ହେଉଛନ୍ତି। ବିଷ୍ଣୁ ଚିନାରାଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ଚୌଦ୍ୱାରରେ ଖେଳିଯାଇଛି ଶୋକର ଛାୟା।
ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି ଏବଂ ତାଙ୍କର ୱାଇଫ୍ ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି।
ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଆମର ସିନିୟର ଅଫିସର ବି ସେଠିକି ଯାଇଛନ୍ତି ସରକାରଙ୍କ ତରଫରୁ। ତେଣୁ ସେଠି ଯାଇକରି ଯୋଗାଯୋଗ କରୁଛନ୍ତି ଆଉ ଆମେ ଆଶା କରୁଛୁ ଯେ ଭଗବାନଙ୍କ ଉପରକୁ ଆମେ ପ୍ରାର୍ଥନା କରିବା, ସବୁ ଜିନିଷ ଠିକ୍ ରହୁ।
4 ଘଣ୍ଟାରେ 3ଟି ଭୂସ୍ଖଳନ। ମାଟିରେ ମିଶିଗଲା 4ଟି ଗାଁ। ନଦୀର ସୁଅରେ ଭାସିଲା ଶବ। ମାଟି କାଦୁଅ ଭିତରେ ରକ୍ତକୁ ଖୋଜୁଛି ରକ୍ତ। କିଏ ପରିବାର ଲୋକଙ୍କୁ ଖୋଜୁଛି ତ ଆଉ କିଏ ସମ୍ପର୍କୀୟଙ୍କୁ। ଆକାଶ ମାର୍ଗରୁ କଏଦ ହୋଇଥିବା ଏହି ଚିତ୍ର ହିଁ ବୟାନ କରୁଛି କିଭଳି କେରଳର ୱାୟନାଡରେ କ୍ଷୟକ୍ଷତି ହୋଇଛି। ନିଖୋଜଙ୍କ ସଂଖ୍ୟା ଥମୁନି କି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ବହୁ ଲୋକଙ୍କର ପରିଚୟ ମିଳିପାରୁନି। ଏମାନଙ୍କ ମଧ୍ୟରୁ ଅନେକ ବାହାର ରାଜ୍ୟର ଅଛନ୍ତି।
The total number of bodies that we have recovered is 128. We are told that this does not include a few bodies that are being recovered in the last 1 hour. So out of this, 91 bodies have been taken to the hospital. All the 91 bodies have, the postmortem has been completed. 73 bodies have been released, have been identified, and 63 bodies have been released.
ଭୂସ୍ଖଳନ ପରଠୁ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଜୀବନକୁ ବାଜି ଲଗାଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଉଦ୍ଧାରକାରୀ ଦଳ। ଏହାରି ଭିତରେ ଫସି ରହିଥିବା ଶହ ଶହ ଲୋକଙ୍କୁ ଉଦ୍ଧାର କରାଗଲାଣି। ବର୍ତ୍ତମାନ ଯାହା ସ୍ଥିତି ଅଛି, ଉଦ୍ଧାର କାର୍ଯ୍ୟ ଆହୁରି ଦିନେ କିମ୍ବା 2 ଦିନ ଲାଗିଯାଇପାରେ।
कोशिश ये है कि इस ब्रिज को जल्दी से जल्दी हम दोबारा बना सकें, ताकि जो इंजीनियर इक्विपमेंट है, जो अर्थ मूविंग इक्विपमेंट है, उसे हम अंदर दाखिल कर पाए उस एरिया में। जैसे मौसम खुलेगा तो ये हमारी टीम्स अंदर हैं, वहाँ से उनको जहाँ जहाँ जो दबे हुए हैं सैंड के अंदर, मिट्टी के अंदर, उनको खोद के निकाल रहे हैं।
କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ସ୍ଥିତି ସମୀକ୍ଷା କରିଛନ୍ତି। ସରକାରଙ୍କ ମନ୍ତ୍ରୀ ଗ୍ରାଉଣ୍ଡରେ ରହି ଉଦ୍ଧାର କାମର ତଦାରଖ କରୁଥିବା ବେଳେ ରାଜଧାନୀ ଥିରୁବନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅସ୍ଥାୟୀ ଶିବିରରେ ପ୍ରଭାବିତଙ୍କୁ ଶୁଖିଲା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସେପଟେ କେରଳ ଭୂସ୍ଖଳନ ଘଟଣା ରାଜ୍ୟସଭାରେ ମଧ୍ୟ ଉଠିଛି। ଗୃହମନ୍ତ୍ରୀ ଅମିତ ଶାହ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିବା ବେଳେ ଏହାକୁ ନେଇ ରାଜନୀତି ନ କରିବାକୁ ଅପିଲ କରିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ନେଇ କେରଳ ସରକାରଙ୍କୁ 23 ତାରିଖରୁ ଅବଗତ କରାଯାଇଥିଲା।
ତେବେ ଏହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇନଥିଲେ। ଏପରିକି ଓଡ଼ିଶାର ଉଦାହରଣ ଦେଇ ପୂର୍ବରୁ ନବୀନ ସରକାରଙ୍କ ଜିରୋ କାଜୁଆଲିଟି ମିଶନ ସମ୍ପର୍କରେ ଉଲ୍ଲେଖ କରିବା ସହିତ ତତ୍କାଳୀନ ସରକାରଙ୍କୁ ପ୍ରକାଶ କରିଛନ୍ତି।
23 जुलाई को केरल सरकार को अर्ली वार्निंग भारत सरकार की ओर से दी गई थी और इस देश में कई राज्य सरकारें ऐसी हैं जिन्होंने इस प्रकार की वार्निंग का उपयोग कर कर जीरो कैजुअलिटी डिजास्टर मैनेजमेंट किया है। मैं ओडिशा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी।
I request the Union Government to extend all possible support for rescue and medical care. Immediate release of the compensation to deceased people, if that compensation can be increased as well. Restore vital transport and communication lines. Set up relief at the earliest.
ୱାୟନାଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଆଉ ସତକୁ ସତ ସେୟା ବି ହେଲା। ପ୍ରାକୃତିକ ଦୁର୍ବିପାକକୁ ରୋକିବା ଏକ ପ୍ରକାର ଅସମ୍ଭବ। ହେଲେ ସମୟ ଥାଉ ଥାଉ ଯଦି ଉଚିତ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଅନେକ ଅମୂଲ୍ୟ ଜୀବନ ରକ୍ଷା ହୋଇପାରିଥାନ୍ତା। Bureau report, News 18 Odia.